ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ। ଗତକାଲି ସନ୍ଧ୍ୟାରେ ଫୁଲବାଣୀରେ ପହଞ୍ଚି ବିଜେପି କର୍ମୀଙ୍କ ସହ ଏକ ବୈଠକରେ ଯୋଗ ଦେଇଛନ୍ତି ସେ। ବୈଠକରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରେଇ ନେଉଥିବା ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପୁରନ୍ଦେଶ୍ୱରୀ। ଯଦି ରାଜ୍ୟରେ ବିଜେପି ସତ୍ତାକୁ ଆସେ, ତେବେ ଜିଲ୍ଲାରେ ଆର୍ଥିକ ବିକାଶ ସାଙ୍ଗକୁ ବଲାଙ୍ଗୀର ବ୍ରହ୍ମପୁର ରେଳପଥକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ବୈଠକରେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଐର ଖାରବେଳ ସ୍ୱାଇଁ ଏବଂ ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
चिपकाकर आप लोगों के पास लेके जा रहे हो, जैसे प्रधानमंत्री योजना हो, आवास योजना हो। सो प्रधानमंत्री आवास योजना का नाम निकाल के आपने बीजू पक्का घर का नाम चिपकाकर आप लोगों के पास लेके जा रहे हो। लोग इसलिए आपको मुख्यमंत्री नहीं बनाए ताकि आप लेबल बदलते हुए, आपका नाम चिपकाते हुए लोगों के पास जाएं।